ଯଦି ପୁରୁଷ ଚେୟାର ଉପରେ ବସି ଓ ମହିଳାଙ୍କୁ ନିଜ ଗୁପ୍ତାଙ୍ଗ ଉପରେ ବସାଇ ସମାଗମ କରନ୍ତି, ତେବେ ଏମିତି କରିବା ଦ୍ୱାରା ମହିଳାଙ୍କୁ ପୂରାପୂରି ସନ୍ତୁଷ୍ଟ କରିପାରିବେ। ଯେଉଁ ମହିଳାର ଅଣ୍ଟା ପତଳା ଓ ପଛ ଭାଗ ବଡ଼ ହୋଇଥାଏ, ତେବେ ସେହି ମହିଳା ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷକୁ ଅଧିକ ସୁଖ ପ୍ରାପ୍ତ ହୋଇଥାଏ। ଆମ ନିଶ୍ୱାସ ତ ଆମ ସାଥ ଛାଡ଼ି ଦେଇଥାଏ, ତେବେ ପୁଣି ଏ ମଣିଷ କେଉଁ ଜିନିଷ ଅଟେ ଯେ ଆମର ସାଥ ଦେବ? ଦୂରତା ଭିତରେ ରହି ସମ୍ପର୍କକୁ ପରଖା ଯାଇଥାଏ, ନଚେତ୍ ଆଖି ସାମ୍ନାରେ ତ ସବୁ ସମ୍ପର୍କ ସଚ୍ଚୋଟ ଭଳି ଲାଗିଥାନ୍ତି। କେତେ ବି ଯତ୍ନରେ ନିଜର ସମ୍ପର୍କକୁ ନିଭାଇ ନିଅନ୍ତୁ ପଛେ, କିନ୍ତୁ ଯିଏ ବଦଳିବା ବାଲା ସେ ନିଶ୍ଚିତ ବଦଳି ଯାଇଥାଏ। କୌଣସି ବିବାହିତା ମହିଳାଙ୍କ ଠାରୁ ତାଙ୍କର ବହୁମୂଲ୍ୟ ସମୟ ମାଗି ନିଅନ୍ତୁ ଓ ତାଙ୍କୁ ଏକୁଟିଆରେ ଦେଖା କରିବାକୁ କୁହନ୍ତୁ। ଯଦି ସେ ଆପଣଙ୍କୁ ପସନ୍ଦ କରୁଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଦେଖା କରିବାକୁ ଆସିବେ ଓ ଆପଣଙ୍କର କାମ ବି ହୋଇଯିବ। ଯିଏ ଅନ୍ୟର ଅଧିକାର ଓ ଖୁସି ଛଡ଼େଇ ନେଇଥାଏ, ତେବେ ତାହାର ଖୁସିର ଆୟୁଷ ବହୁତ କମ୍ ହୋଇଯାଇଥାଏ।